ଏବେ ଆମର ଟିକେ ଅଜୁର ମୋର ଟିକେ ନା ବସି ଏଠି ଖରା ଖାଉଛୁ। ଦେଖ ଦେଖ, କେଡ଼େ ବଡ଼ଟା ଦେଖିଲୁ। ତ ସେମାନେ ଦେଖନ୍ତୁ ପୁରା କେତେ ରକମର ପାରା, ଦେଖନ୍ତୁ ଧଳା ପାରା, ମାନେ ବହୁତ ପ୍ରକାର ପୁରା ଏଠି ପାରା ଅଛନ୍ତି, ଉଡ଼ି ପଳେଇଲା। ତ ସାଙ୍ଗମାନେ, କାଲି ମୋ ପାଇଁ ଗୋଟେ ପୁରା ନୂଆ ସୂର୍ଯ୍ୟ ପୁରା ଉଦୟ ହେବାକୁ ଯାଉଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ଶତପଥୀ କ୍ରିଏସନ ବ୍ଲଗର ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। I Hope ଆପଣମାନେ ପୁରା ବହୁତ ଖୁସିରେ ଥିବେ ଆଉ ମୁଁ ମଧ୍ୟ ପୁରା ବହୁତ ଖୁସିରେ ଅଛି। ଆଉ ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗକୁ ଷ୍ଟାର୍ଟ କରିବା। ବ୍ଲଗକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଦେଇଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନ୍ ଆଇକନ୍ଟାକୁ ଅନ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗକୁ ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ରୋଡ଼। ତ ମେନ୍ ରୋଡ଼କୁ ଯିବା ପାଇଁ ଏଇଟା ହେଉଛି ରାସ୍ତା। ସାଙ୍ଗମାନେ ଦେଖନ୍ତୁ ପାରା, କେତେ ପାରା, ମାନେ ପାରା ମାନେ ଅସଂଖ୍ୟ ପାରା ଏଠି। ତ ଦେଖନ୍ତୁ କ'ଣ ସବୁ ପୁରା କରିକି ଜାଗା ସବୁ ପକଉଛନ୍ତି ପାରା। ତ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି ପାଖାପାଖି 6:30। ତ ଦେଖନ୍ତୁ ପୁରା ବାହାରେ କେମିତି ପୁରା ସିନ୍ ରହିଛି, କିନ୍ତୁ ପୁରା କୁହୁଡ଼ିଆ କୁହୁଡ଼ିଆ ପାଗ, ମାନେ ଦେଖିପାରୁଥିବେ ପୁରା ଧୂଆଁଳିଆ ଧୂଆଁଳିଆ ଦେଖାଯାଉଛି, ପୁରା ପାହାଡ଼ିଆ ଏରିଆ। ଶୀତ ବି 2 ଦିନ ହେଲା ଟିକେ ଥଣ୍ଡା ବହୁତ ଜୋର ପଡ଼ିଯାଇଛି। ତ ଦେଖିପାରୁଥିବେ କେମିତି ପୁରା ସିନ୍ ରହିଛି। ଆଉ ତ ସାଙ୍ଗମାନେ ଦେଖନ୍ତୁ ପୁରା କେତେ ରକମର ପାରା, ଦେଖନ୍ତୁ ଧଳା ପାରା, ମାନେ ବହୁତ ପ୍ରକାର ପୁରା ଏଠି ପାରା ଅଛନ୍ତି, ଉଡ଼ି ପଳେଇଲା। ତ ସାଙ୍ଗମାନେ, ପୁରା ଏଠି ଯେଉଁ ପାରା ଅଛନ୍ତି ସେ ଆଉ ମାନେ ଡରୁନାହାନ୍ତି, ପୁରା ଡାଇରେକ୍ଟ ଆସି ପୁରା ପାଖରେ ବସି ଯାଉଛନ୍ତି, ମାନେ ପୁରା ତାଙ୍କ ଦେହ ଶୁଆ ହେଇଗଲାଣି, ମାନେ ମଣିଷ ସାଙ୍ଗେ ତାଙ୍କର ଗୋଟେ ପୁରା ଭଲ ବଣ୍ଡିଙ୍ଗ ହେଇଗଲାଣି। ତ ସାଙ୍ଗମାନେ, ଏବେ ମୁଁ ଆସିଯାଇଛି ମୋର ପୁରା କିଚେନକୁ। ଦେଖିପାରୁଥିବେ, ଇଏ ହେଉଛି ମୋର ବ୍ୟାଚଲର କିଚେନ। ଆଉ ବ୍ୟାଚଲର କିଚେନରେ ନା ଭାତ ବସିଯାଇଛି ଆଉ ଗୋଟେ ଗରମା ଗରମ ଏଠି ଚା ପ୍ରିପାରେସନ ଗୋଟେ ଚାଲିଛି। ଆଉ ଟିକେ ମାନେ ଥଣ୍ଡା ବି ଆଜି ପୁରା ବହୁତ ଜୋର ପଡ଼ିଯାଇଛି ଆଉ ବାହାରେ ଶୀତ ଲାଗୁଛି, ରୁମ୍ ଭିତରେ ମୋ ରୁମ୍ ଭିତରେ ଶୀତ ଲାଗେନି, ମୁଁ ଜ୍ୟାକେଟ୍ ଖୋଲି ଦେଇଛି। ଆଉ ତ ଚାଲନ୍ତୁ ଏବେ ଚାହା ପିଇବା। ଚାହା ପିଇ ସାରିକି ଆଜିର ଯାହା ରୋଷେଇ ଅଛି ମୁଁ ଆପଣଙ୍କୁ ଦେଖେଇବି। ଆଉ ତ ସାଙ୍ଗମାନେ, ମୋର ପୁରା ପରଦିନଠୁ ପୁରା ମସଲା ମସଲି ଆଉ ସଉଦାପତ୍ର ସବୁ ସରିଯାଇଥିଲା, ତ ଆଣିକି ପୁରା ରଖିଦେଇଥିଲି ଆଉ ତ କାଢ଼ି ନଥିଲି। ତ ଯାଉଛି ଏବେ କାଢ଼ିକି ତ ସବୁ ରଖିଦେବା। ମାନେ 2 ଦିନ ହେଲାଣି ଆସିଲାଣି, ମାନେ କାଢ଼ିବାକୁ ଟାଇମ୍ ହେଉନଥିଲା। ତାପରେ ଖାଲି ଅଟାଟା କାଲି ରାତିରେ ସରିଯାଇଥିଲା, ସେଥିପାଇଁ ଖାଲି ଅଟାଟା ଖୋଲି ଦେଇଥିଲି। ଆଉ ସବୁ ବ୍ୟାଗ୍ରେ ଅଛି, ସେନା ଆଉ ତାକୁ କାଢ଼ିବି। ତ ଦେଖନ୍ତୁ ଏଠି ଚାଲିଛି ଏନା କୋବି ତରକାରୀ ପାଇଁ ମସଲା କଷା ଚାଲିଛି। ଆଉ ଆମର ଭଜା ହେଇଗଲାଣି, ମୂଳା ଆଉ ବିନ୍ସ ଆଳୁ ଭଜା ସରିଛି, ଆଉ ଏବେ କୋବି ତରକାରୀ ଏବେ ଚାଲିଛି। ଆଉ ତ ତାପରେ ଏନା କୋବି ତରକାରୀରେ ଜିରା ଗୁଣ୍ଡ ଧନିଆ ଗୁଣ୍ଡ ପଡ଼ିଗଲି, ତ ମନେ ପଡ଼ିଲା ଏଇଠି ମୋ ବ୍ୟାଗ୍ରେ ଅଛି ଜିରା ଗୁଣ୍ଡ ଧନିଆ ଗୁଣ୍ଡ, ତ ସେଇପାଇଁ ଏନା ବ୍ୟାଗ୍ ଆଣିଲି। ତ ଚାଲନ୍ତୁ କାଢ଼ିକି ଦେଖେଇ ଦେଉଛି, ବ୍ୟାଗ୍ ଥୁଆ ହେଇଛି। ଏବେ ମସଲାରେ ପଡ଼ିବ, ତ ଆଗ ଟିକେ ପାଣି ଦେଇଦେବା, ସେ ଆଗ ମସଲା ଟିକେ କଷି ହଉ, ତ ଜିରା ଗୁଣ୍ଡ ହେରିକା କାଟିଦେବା, ତାପରେ ପକେଇବା। ଆଉ ସାଙ୍ଗମାନେ ଦେଖନ୍ତୁ ସବୁ ଆଣିଥିଲି, ଏଥିରେ ଅଟାଟା କାଲି କାଢ଼ି ଦେଇଥିଲି, ଅଟା ଆଉ ମୁଢ଼ି ବି ଆଣିଥିଲି, ମୁଢ଼ି କାଢ଼ି ଦେଇଥିଲି। ତ ମସଲା ମସଲି ଏଠି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହରଡ଼ ଡାଲି, ଇପି, ମ୍ୟାଗି କାଲି ଖାଇ ଦେଇଛି କାଢ଼ିକି। ତ ସାଙ୍ଗମାନେ, ଏବେ ଜିରା ଗୁଣ୍ଡ ଧନିଆ ଗୁଣ୍ଡ ଡବାରେ ପୁରେଇଦେବା। ତ ସାଙ୍ଗମାନେ, ଏବେ କୋବି ଆଳୁ ପକେଇକି ଏଇନା ତାକୁ ବଢ଼ିଆ ଭାବରେ ଏଇନା କଷୁଛି, ମସଲା ରେଡ଼ି ହେଇଯାଇଛି, ନା କଷା ଚାଲିଛି। ଆଉ ଏପଟେ ପୁରେଇଦେବା ଆମର ଜିରା ଗୁଣ୍ଡ ଧନିଆ ଗୁଣ୍ଡ ଡବାରେ। ତ ଏପଟେ ଧନିଆ ଗୁଣ୍ଡ ମୋର ଆଗରୁ ଥିଲା, ଜିରା ଗୁଣ୍ଡ ମୋର ସରିଯାଇଥିଲା, ତ ମୁଁ କହିଲି ଏକାବେଳେ ନେଇଯିବା, ଅଳ୍ପ ଟିକେ ବି ଥିଲା। ଧନିଆ ଗୁଣ୍ଡ ପଶିଗଲା, ତ ଏବେ ଜିରା ଗୁଣ୍ଡ ପୁରେଇଦେବା ଏ ଡବାରେ। ବା ହେଇଗଲା, ମୋର ଏ ମାସେ ପଳେଇବ। ତ ସାଙ୍ଗମାନେ, ଏବେ ମୋର ଚାଲିଛି ନା କୋବି ତରକାରୀ, ନା କୋବି କଷା ଚାଲିଛି। ଆଉ ତ ପାଣି ଦେଇକି ସିଝେଇ ଦେବା, ସେ ହେଇଯିବ। ତାପରେ ଫୁଟିଗଲା ପରେ କୋବି ତରକାରୀ ରେଡ଼ି ହେଇଯିବ। ତ ସାଙ୍ଗମାନେ, ମୁଁ ଏବେ ଯାଉଛି ପୁରା ରୋଷେଇବାସ ସାରିକି ତ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇକି ପଳେଇ ଆସେ, ତ ଆସିଲେ କଥା ହେବା। ତ ସାଙ୍ଗମାନେ, ମୁଁ ଏବେ ଗାଧେଇ ପାଧେଇ ହେଇଗଲି ଫ୍ରେଶ୍, ଆଉ ତ ଏବେ ବାଢ଼ୁଛି ଖାଇବା। ତ ଦେଖନ୍ତୁ ପୁରା ଡିଲିସିୟସ୍ ଡିଲିସିୟସ୍ ପୁରା କୋବି ତରକାରୀ ରେଡ଼ି। ତ ଏବେ ବାଢ଼ିଦେବା ଖାଇବା। ବାସ୍, ଏବେ ବଢ଼ା ହେଇଗଲା କୋବି ତରକାରୀ। ତ ସାଙ୍ଗମାନେ, ଏବେ ମୋର ପୁରା ଖାଇବା ରେଡ଼ି ହେଇଗଲା। ଦେଖନ୍ତୁ ପୁରା ଡିଲିସିୟସ୍ ଡିଲିସିୟସ୍ ପୁରା କୋବି ତରକାରୀ, ତା ସାଙ୍ଗକୁ ଏଠି ଭଜା, ଏଠି ବିନ୍ସ ମୂଳା ଆଉ ଆଳୁ ଭଜା, ତା ସାଙ୍ଗକୁ ପିଆଜ, ଆଉ ଏଠି ଲଙ୍କା, ଯେଉଁ ଲଙ୍କା ଦେଖେଇଥିଲି ଆମ ଲେମ୍ବୁ ପାଣିରେ ପୁରା ପକେଇକି ରଖିଥିଲି ଲେମ୍ବୁ ରସରେ, ତ ସେ ଲଙ୍କା ହେଇଯାଇଛି ଏବେ ରେଡ଼ି। ତ ଏବେ ଖାଇବା ରେଡ଼ି ହେଇଗଲା, ତ ଖାଇଦେବା, ଖାଇକି ବାହାରିବା ଅଫିସ୍। ତ ସାଙ୍ଗମାନେ, ଏବେ ମୁଁ ହେଇଗଲି ରେଡ଼ି, ତ ଏବେ ବାହାରିବା ଅଫିସ୍। ସାଙ୍ଗମାନେ ଦେଖନ୍ତୁ ଏଠି ମୋର ଗାଡ଼ି ରହିଛି, ପୁରା ପାଲ ଘୋଡ଼ା ହେଇ ପାଲ କାଢ଼ିବା, ମାନେ କାକର ପଡ଼ିବାରୁ ପୁରା ପାଲ ଘୋଡ଼ା ହେଇ ରଖା ହେଇଛି, ତ ନା କଢ଼ା ହେଇଗଲା। ତ ସାଙ୍ଗମାନେ, ଏବେ ମୁଁ ଚମ୍ପୁଆ ଗୋଦାମ କାମ ସାରି ଏବେ ଟିକେ ଠିଆ ହେଇଯାଇଛି, ତ ଖରାରେ ଟିକେ ମାନେ ଥଣ୍ଡା ଟିକେ ପଡ଼ିଯାଇଛି, ସେ ସେଥିଲାଗି ଟିକେ ଖରା ଠିଆ ଟିକେ ମଜା ନେଉଛି। ତ ଏବେ ଟିକେ ସମୟ ଖରା ଠିଆ ହେଇକି ତାପରେ ବାହାରିବା ଜଏଣ୍ଟ। ଆଉ ଏଇ ଦେଖନ୍ତୁ ତଳେ ଅଜୁ ଏବେ ଯାଉଛି ଖରାରେ ବସିବା ପାଇଁ।
ଆଉ ତ ଗଞ୍ଜିଟା ଆଜି ପୁରା ଅଗଲା ପ୍ରକାର। କୋଉଠୁ ଆଣିଲୁ? ଫ୍ଲିପକାର୍ଟ ଅନଲାଇନ୍ ଟଙ୍କାଟା ଆଉ ନା। ଦେଖ ଦେଖ, କେଡ଼େ ବଡ଼ଟା ଦେଖିଲୁ। ଏବେ ଆମର ଟିକେ ଅଜୁର ମୋର ଟିକେ ନା ବସି ଏଠି ଖରା ଖାଉଛୁ, ତାପରେ ଟିକେ ଖରା ଖାଇକି ଯିବା ଜଏଣ୍ଟ। ଆଉ ତ ସାଙ୍ଗମାନେ, ଏବେ ଟାଇମ୍ ହେଇଯାଇଛି ଆମର 2ଟା। ତ ମୁଁ ଏବେ ଆସିଯାଇଛି ତ ଲଞ୍ଚ କରିବା ପାଇଁ। ତ ଯାଉଛି ଲଞ୍ଚ କରିକି ପୁଣି ବାହାରିବା ଅଫିସ୍। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ମୁଁ ଏବେ ଆସି ପହଞ୍ଚିଗଲି ପୁରା ରୁମ୍ରେ। ତ ଚାଲନ୍ତୁ ଡୋର୍ ଖୋଲିବା। ୱାହ, ଦେଖନ୍ତୁ ବାହାରେ କେମିତି ପୁରା ଚିକଚିକିଆ ପୁରା ଖରା। ଦେଖନ୍ତୁ ବାହାରେ କେମିତି ପୁରା ସିନ୍, ଗୋଟେ ପୁରା ଅଲଗା ପ୍ରକାର ସିନ୍ ବାହାରେ। ସାଙ୍ଗମାନେ ଦେଖିପାରୁଥିବେ, ଏଠି ମୋର ଯେଉଁ ଲଙ୍କାଟା ପାଣିରେ ପକେଇଥିଲି ଆମର ଲେମ୍ବୁ ରସରେ, ତ ସେଇଟା ଏବେ ହେଇଯାଇଛି। ତ ତା ଦେହରେ ଲୁଣ ପକେଇବାକୁ ମୁଁ ଭୁଲି ଯାଇଛି। ତ ବୋଉ ଆଜି କହିଲା, ତ ବୋଉ କହିଲା ଏଥିରେ ଲୁଣ ପକେଇବାକୁ, ମୁଁ ଲୁଣ ପକେଇନି, ଭୁଲି ଯାଇଛି। ତ ଯାଉଛି ଏବେ ଆ ଦେହରେ ଲୁଣ ପକେଇଦେବି, ଲୁଣ ପକେଇବାକୁ ପୁଣି ଖରା ଥୋଇବି। ତ ସାଙ୍ଗମାନେ, ମୋର ଏଇନା ପୁରା ଖରାବେଳ ଖାଇବା ଲଞ୍ଚ ପୁରା ଏଇନା ରେଡ଼ି। ତ ଚାଲନ୍ତୁ ଏବେ ଲଞ୍ଚ କରିବା, ଲଞ୍ଚ କରିସାରି କଥା ହେବା। ଦେଖନ୍ତୁ, ଏଠି ଲଞ୍ଚରେ ମୁଁ ସବୁ ଗରମ କରି ନେଇଗଲି। ଆମର ତରକାରୀ ପତ୍ର ଟିକେ ରଖିଥିଲି ସକାଳୁ, ଗରମ ହେଇଗଲା। ତ ଏଠି କୋବି ତରକାରୀ ଆଉ ଏକ୍ସଟ୍ରା ଏଠି ଟିକେ ନେଇଛି ଲେମ୍ବୁ ଟିକେ, ଏଇଟା ଗୋଟେ ପାଗ ବନେଇବା। ଲେମ୍ବୁ ଚୁପୁଡ଼ିବା, ଲେମ୍ବୁ ଆଉ ତା ସାଙ୍ଗକୁ ଆମର ଯେଉଁଟା ରହିଛି ଲଙ୍କା, ଲଙ୍କା ସାଙ୍ଗକୁ ଆମର ରସୁଣ ଟିକେ ଦଳା ହେବ। ଦେଖନ୍ତୁ ରସୁଣ କଢ଼ା ହେଲା, ଏଠି ରସୁଣ ଅଛି, ରସୁଣ ଟିକେ ଦଳା ହେବ, ଗୋଟେ ପାଗ ବନା ହେବ। ତ ଚାଲନ୍ତୁ ଏଇନା ଲଞ୍ଚଟା କମ୍ପ୍ଲିଟ୍ କରିଦେବା। ତ ସାଙ୍ଗମାନେ, ମୋର ଏଇନା ପାଗଟା ରେଡ଼ି ହେଇଗଲା। ତ ଦେଖନ୍ତୁ, ତ ସାଙ୍ଗମାନେ, ଏଇ ଯେଉଁ ପାଗଟା ବନେଇଛି ବଢ଼ିଆ ଲାଗୁଛି, ରସୁଣିଆ ରସୁଣିଆ ଟିକେ ରାଗ ବଢ଼ିଆ ଲାଗୁଛି। ତ ସାଙ୍ଗମାନେ, ଏଇନା ମୁଁ ପୁରା ଖାଇ ପିଇକି ପୁରା ଏଇନା ଟିକେ ରେଷ୍ଟ ନେଇକି ତ ଏବେ ବାହାରି ଆସିଲି। ତ ଏବେ ଯିବା ଅଫିସ୍ ଯିବା, ଟାଇମ୍ ବି ହେଇଗଲାଣି ଆଉ ଫୋନ୍ ବି ଆସିଗଲାଣି। ତ ଚାଲନ୍ତୁ ଯିବା, ତ ଫେରିଲେ କଥା ହେବା। ଦେଖିପାରୁଥିବେ ପୁରା ନୋ ଏଣ୍ଟ୍ରି ଲାଗିଯାଇଛି ପୁରା NH 20ରେ। ଦେଖନ୍ତୁ ପୁରା କେମିତି ପୁରା ଜାମ୍ ଲାଗିଛି। ଦେଖନ୍ତୁ ପୁରା ଟ୍ରକ୍ କେମିତି ପୁରା ସବୁ ଲାଇନ୍ ହେଇକି ପୁରା ଠିଆ ହେଇଛି, ପୁରା 1.5 କିଲୋମିଟର ଯାଏ କେମିତି ପୁରା ଲାଇନ୍ ହେଇ ସବୁ ଟ୍ରକ୍ ଠିଆ ହେଇଛି। ତ ସାଙ୍ଗମାନେ, ମୁଁ ଏଇନା ପୁରା ଅଫିସରୁ ଆସି ପହଞ୍ଚିଗଲି। ତ ଗୋଡ଼ ହାତ ଧୋଇ ପୁରା ଫ୍ରେଶ୍ ହେଇଗଲି। ତ ଫ୍ରେଶ୍ ହେଇକି ଏବେ ବସିଗଲି। ମୁଢ଼ି କଂସେ ମୁଢ଼ି ଆଉ ତା ସାଙ୍ଗକୁ ଟିକେ ମିକ୍ସଚର୍ ଆଉ ପିଆଜ, ଆଚାର ଆଉ ସୋରିଷ ତେଲ, ଲୁଣ ସବୁ ପକେଇକି ଦେଖନ୍ତୁ ଏଠି ଗୋଟେ ପୁରା ବଢ଼ିଆ ମିକ୍ସ ଚାଲିଛି। ତ ଦେଖନ୍ତୁ ଗୋଟେ ସବୁ ପୁରା ମିକ୍ସ ହେଉଛି ମୁଢ଼ି ମିକ୍ସଚର୍। ତ ମୁଢ଼ି ମିକ୍ସଚର୍ ଟିକେ ଖାଇବା। ତ ସାଙ୍ଗମାନେ, ନା ମୁଢ଼ି ମିକ୍ସଚର୍ ଆଚାର ଫାଚାର ଗୋଟେ ବଢ଼ିଆ ପାଗ ହେଇଗଲା, ପିଆଜ ବି ପଡ଼ୁଛି। ଏଇନା ଟିକେ ଖାଇଦେବା। ତ ଖାଇକି ଏଡ଼ିଟିଂ ବସି କରିବା, ତାପରେ ଡିନର ପାଇଁ ଚିନ୍ତା ହବ। ଖାଲି ଆ ସାଙ୍ଗେ ଆଉ ଟିକେ ଖାଲି ଧନିଆ ପତ୍ର ଦରକାର ଥିଲା ବା ଉଡ଼ିବ। ତ ସାଙ୍ଗମାନେ, କି ଶୀତ, ମାନେ ରାତି ଯେତେ ବଢୁଛି ମାନେ ଶୀତ, ମାନେ ପୁରା ବହୁତ ଜୋର ଶୀତ। ତ ଏବେ ଜ୍ୟାକେଟ୍ ପିନ୍ଧିଦେବା। ତ ଏବେ ଜ୍ୟାକେଟ୍ ପିନ୍ଧିଦେଲି। ତ ମୋର ପୁରା ଏଡ଼ିଟିଂ ଏରିଆ ଏଇନା କମ୍ପ୍ଲିଟ୍ ହେଇଯାଇଛି। ତ ଚାଲନ୍ତୁ ଏଇନା ଅଟା ଚକଟିକି ନା ରଖିଦେଇଛି, ଏଥିରେ ଘୋଡ଼େଇକି ଚକଡ଼ିକି ରଖିଦେଲେ ଟିକେ ନରମ ହେବ, ତ ସେଥିଲାଗି ଘୋଡ଼େଇକି ରଖିଦେଇଛି। ତ ଯାଉଛି ଏବେ ରୁଟି କରିଦେବା। ଆଉ ଏଠି ଟିକେ ତରକାରୀ ରଖିଦେଇଥିଲି ସକାଳର ଏଠି, ଆଉ ଟିକେ ଖାଲି ଗରମ ହେବ ତରକାରୀ ଆଉ ରୁଟି ହେବ, ଖିଆ ହେବ। ତ ସାଙ୍ଗମାନେ ଦେଖିପାରୁଥିବେ ମୋର ପୁରା ଏଇନା ପୁରା ଗରମା ଗରମ ରୁଟି ଆଉ ରୁଟି ସାଙ୍ଗକୁ ପୁରା ତରକାରୀ, ଆମର କୋବି ତରକାରୀ ସକାଳ ଥିଲା, ତ ଗରମ କରି ନେଇଗଲି। ତ ସାଙ୍ଗମାନେ, ଚାଲନ୍ତୁ ଏବେ ରୁଟି କୋବି ତରକାରୀ ଏବେ ଖାଇଦେବା ଡିନରରେ। ତ ଦେଖିଥିବେ ପୁରା ଗରମା ଗରମ ରୁଟି, ତା ସାଙ୍ଗେ ପୁରା କୋବି ତରକାରୀ ପୁରା ବଢ଼ିଆ ବଢ଼ିଆ ଟେଷ୍ଟ ଲାଗୁଛି। ତ ଚାଲନ୍ତୁ ଏବେ ଡିନର କମ୍ପ୍ଲିଟ୍ କରିଦେବା। ତ ସାଙ୍ଗମାନେ, କାଲି ମୋ ପାଇଁ ଗୋଟେ ପୁରା ନୂଆ ସୂର୍ଯ୍ୟ ପୁରା ଉଦୟ ହେବାକୁ ଯାଉଛନ୍ତି, ସେଇଟା କ'ଣ ପୁରା ସସ୍ପେନ୍ସ ରହିଲା। ତ ଭିଡ଼ିଓ ସହିତ ପୁରା କଣ୍ଟିନ୍ୟୁ ରୁହନ୍ତୁ, ତ ଆପଣ ଜାଣିପାରିବେ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଏଣ୍ଡ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନ୍ ଆଇକନ୍ଟାକୁ ଅନ୍ କରିଦିଅନ୍ତୁ ସର୍ବପ୍ରଥମେ ଲାଟେଷ୍ଟ ନ୍ୟୁ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଏଇଠି କରିବା। ରହିଲି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।